କେମିତି ଜାଗା କ'ଣ ଆଉ କ'ଣ ରହିଛି, ଠିକ୍ ଅଛି। ତ ଗାଇଜ୍, ଏଇଟା ଗାଁ ରହିଛି। ଏଇଟା ହେଲା କ'ଣ ଗାଁ? ଏଇଟା କାଠଗଡ଼ା। କାଠଗଡ଼ା ଦେଇକି ଆମେ ଆସୁଛୁ। ତ କାଠଗଡ଼ାରୁ ଚକ୍ର ତୀର୍ଥ, ଠିକ୍ ଅଛି।
ଚକ୍ରତୀର୍ଥ।
ଦେଇକି
ମାତ୍ର 2 କିଲୋମିଟର।
କାଠଗଡ଼ାରୁ ମାତ୍ର 2 କିଲୋମିଟର ରହିବ। ଆପଣମାନେ ଆସିବେ, ଦେଖିବେ ଜାଗାଟା କେମିତି ରହିଛି ଆଉ ଅଲଗା ପ୍ରକାର ଲାଗିବ। ଆପଣମାନେ ବୁଲିକି ଆସିବେ, ଠିକ୍ ଅଛି। ଆସିଲା ପରେ ଆପଣମାନେ ଜାଣିପାରିବେ କେତେ ଭଲ କେତେ ଭଲ ରହିଛି। ତ ଗାଇଜ୍, ଚାଲନ୍ତୁ ଆମେ ଦେଖି ସାରିବା, ବୁଲି ନେବା ଓପି ବାଲା। ତ ଗାଇଜ୍, ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଅଲଗା ପ୍ରକାର ବ୍ଲଗ୍ ଆପଣଙ୍କ ପାଇଁ ନେଇକି ଆସିବୁ ସବୁବେଳେ, ଠିକ୍ ଅଛି। ତ ଗାଇଜ୍, ଓପି ଭାଇ କେମିତି ଲାଗୁଛି ଦେଖନ୍ତୁ, ପୁରା ସିନେରୀ ଯେମିତି ଲାଗୁଛି, ମୋତେ ତ ଯିବା ପାଇଁ ଇଚ୍ଛା ହିଁ ହଉନି। ଦେଖନ୍ତୁ ଭାଇ, ଓପି ବାଲା ନଜରା।
ଦେଖନ୍ତୁ ଟିକେ ଏପଟେ ବଡ଼ ମନ୍ଦିର।
ଖତରା, ଓ ମାଇ ଗଡ୍, ଏଭଳିଆ ଜାଗା ତ ବାରମ୍ବାର ପୁରା। ଏଇଟା ଗାଁ ଭିତରେ ଦେଇକି ଯାଉଛୁ, ବର୍ତ୍ତମାନ ପହଞ୍ଚିଲା କମ୍ ଦୂର ରହିଛି, ଠିକ୍ ଅଛି। ତ ଗୋଟେ ଦେଖନ୍ତୁ, ଏଇଟା ଜାଗାଟା ଦେଖିକି ଆପଣମାନେ ନିଶ୍ଚିତ ଭାବରେ ଗୋଟେ କମେଣ୍ଟ କରନ୍ତୁ ଆଉ କେମିତି ହେଇଛି।
ଆଉ ଏଠି ଯିବାକୁ ମନ ହଉନି।
ପୁରା ଓପି ଲେଭେଲର ଜାଗା ହେଇଛି। ପର୍ସନାଲ ଗାଇଜ୍, ମୁଁ ଦିନେ ଆସିବି ପୁରା ବ୍ଲଗ୍ ବନେଇବା ପାଇଁ, ଠିକ୍ ଅଛି। ତ ଗାଇଜ୍, ଆଜି ଅଲଗା କାମରେ ଟିକେ ଆସିଛୁ, ବ୍ୟସ୍ତ ଯୋଗୁଁ ଆମେ ଟିକେ ଆସି ବି ପାରିଲୁନି। ତ ବୁଲିବା ପାଇଁ ଏଇଟା ମେଣ୍ଟାଲ ପଡ଼ିଯାଇଛି ଦେଖ। ଓ ମାଇ ଗଡ୍, କେସେ ଜାଗା ଭାଇ, ଓପି ନଜାରା ଭାଇ, क्या बोलते हैं ଭାଇ। ଚାଲନ୍ତୁ ଗାଇଜ୍, ମେଣ୍ଟାଲ ପଡୁଛି, ରାସ୍ତା କାମ ହବ। ଏପଟେ ଦେଖନ୍ତୁ, ଘର ବି ରହିଛି କିଛି କିଛି, ଅଲଗା ପ୍ରକାର ଲେଭେଲ ବାହାରିଛି, ଠିକ ଅଛି। ଦେଖନ୍ତୁ କେମିତି ଲାଗୁଛି ଜାଗାଟା, ମତେ ଯିବା ପାଇଁ ଇଚ୍ଛା ହିଁ ହଉନି, ଅଲଗା ପ୍ରକାର ଲାଗୁଛି ଯେମିତି ଜାଗା ଦେଖିଲି ନା।
ଜାଗାଟା ମାନେ
ଓ ମାଇ ଗଡ୍, ଦେଖିକି
ତାରିଫ କଲେ ଆଉ ଭାଷା
ତାରିଫ ଯେତିକି କମ ସେତିକି ହବ ବି ନାହିଁ, ବହୁତ କମ ହେଇଯିବ ଯେତିକି ତାରିଫ କରୁନ୍ତୁ। ଓ ଭାଇ, ଏଇନା ଆସିଗଲା ଜଙ୍ଗଲ ରାସ୍ତା। ଗାଇଜ୍, ଜଙ୍ଗଲ ରାସ୍ତା ଆସିଲା ଦେଖନ୍ତୁ। ଓ ଟିକେ ଜାର୍କିନ ରାସ୍ତା ରହିଛି, ରାସ୍ତା ଭଲ ହେଇନି ଏପଟେ, ଠିକ ଅଛି।
ହେବା ପାଇଁ ଏଇ ବର୍ଷେ ଦି ଭିତରେ କାମ
ପ୍ରାୟ ହେଇଯିବ, ମାଟି ପଡ଼ିଛି ରାସ୍ତା। ଓ ଗାଇଜ୍, ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ କେତେ ଖରାପ ରାସ୍ତା ରହିଛି, ପୁରା ଡ୍ୟାମେଜ ରୋଡ। ଓ ଭାଇ, ଏମିତି ଗୋଟେ ତୀର୍ଥ ଥିବ ବୋଲି ମୋତେ ବି ଜଣା ନଥିଲା। ଆଜି ଆସିଛି ଏଠୁ, ଯେହେତୁ କହିଲାକୁ ମୁଁ ଆସିଛି, ଦେଖିବା ଅଲଗା ଲେଭେଲର ଲାଗିବ ବୋଲି କହିଲେ, ସେଥିପାଇଁ ଆମେ ମାନେ ଆସିଛୁ। ଆଉ ଜାଗା ଦେଖିକି ତ ନ କହିଲେ ସରେ। ତ ପହଞ୍ଚା ପହଞ୍ଚି ହେଇଗଲେନି ଆମେ ବର୍ତ୍ତମାନ।
ପିକନିକ ସ୍ପଟ ପାଇଁ ବଢିଆ ପାଇଁ ମାନେ।
ଏଇଠି ତ ଦେଖି ସାରିବା, ଯଦି ଭଲ ହେଇଥିବ, ପିକନିକ୍ ସ୍ପଟ୍ ପାଇଁ ଭଲ ହେଇଥିବ ପ୍ରାୟ ଲାଗୁଛି। ସାଇନ୍ ବୋର୍ଡ଼ଟା ଦେଖି ରୁହନ୍ତୁ, ଆସିଲା ପରେ ସାଇନ୍ ବୋର୍ଡ଼ ଆପଣମାନଙ୍କୁ ଦେଖେଇବି। ତ ବାଇକ୍ରେ ଆମେ ଆସୁଛୁ ନା, ସେଥିପାଇଁ ଟିକେ ସଡନଲି ମୁଁ ଦେଖିଲି ନା, ଜାଣିପାରିଲିନି। ଘର ବି ଅଛି ଏଇ ପାଖରେ, ଦେଖନ୍ତୁ, କିଛି ଡରିବାର ନୁହେଁ। ଶିବ ମନ୍ଦିର ବି ଅଛି ଆଗ ସାମ୍ନାରେ, ବୋର୍ଡ଼ ମାରା ହେଇଛି ଦେଖନ୍ତୁ। ଏଠାରେ ଗାଡ଼ି ରଖନ୍ତୁ, ଏଠି ଗାଡ଼ି ରଖିବା ପାଇଁ ଆମର ଦେଇଛନ୍ତି ପାର୍କିଂ କରିବା। ଦେଖନ୍ତୁ, ଗାଡ଼ି ରଖନ୍ତୁ। ଆଗରେ ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ର
ଗାଡ଼ି ନିଅନ୍ତିନି? ଏଇଠି ରଖିବେ। ହେଁ?
ଅଲଗା ପ୍ରକାର ଅଲଗା ଲେଭେଲର ଗାଡ଼ି ଦେଖନ୍ତୁ ଭାଇ। ଆମେ ମାନେ ବର୍ତ୍ତମାନ ପହଞ୍ଚି ଗଲୁନି ଏଇଠି ଗାଡ଼ି ପାର୍କିଂ କରିବା ପାଇଁ ଏଠାରେ ଜାଗା ରହିଛି, ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ। ଓ କେମିତି ରହିଛି, ଘର ବି ଅଛି, ଫରେଷ୍ଟର ଘର ସେପଟେ। ଆଉ ଏଇପଟେ କ'ଣ ଯଜ୍ଞ ଫଜ୍ଞ ହେଉଥିଲା, ବର୍ତ୍ତମାନ ସରିଯାଇଛି, ଯଜ୍ଞ ଭିତରେ ଚାଲିଥିଲା। ତ ଗାଇଜ୍ ଦେଖନ୍ତୁ, ଶ୍ରୀ ଶ୍ରୀ ମହାଦେବ ମନ୍ଦିର ଚକ୍ର ତୀର୍ଥ, ଅଲଗା ପ୍ରକାର। ଆପଣମାନେ ନିଶ୍ଚିତ ଥରେ ଏଇଠିକି ଆସିବେ, ଜାଣିପାରିବେ ମୋତେ କେମିତି ହେଇଛି। ତ ଗାଇଜ୍, ମୁଁ ବି ପ୍ରଥମ ଥର ଆସିଛି, ତ ଦେଖିବା କ'ଣ ରହିଛି କ'ଣ ନାହିଁ, କିଛି କହି ଗଲା ପରେ କହିହେବ। ବର୍ତ୍ତମାନ ତ ପହଞ୍ଚିନୁ, ଆମେ କ'ଣ କହିବା, ରାସ୍ତାରେ ଯାଉଛୁ ଆମେ, ଆପଣମାନେ ତ ଦେଖିପାରୁଥିବେ। ଦେଖନ୍ତୁ, ୟାକୁ ବି ଘେରାଉ ହେଇଯାଇଛି। ରାସ୍ତାକୁ ଦେଖନ୍ତୁ କେମିତି ହେଇଛି, ରାସ୍ତା ଅଲଗା ପ୍ରକାର। ଓ ଭାଇ, ରାସ୍ତା ପହଞ୍ଚା ପହଞ୍ଚି ଗଲୁନି। ଆଗରେ ଗୋଟେ ମାରା ହେଇଛି ପୁରା, ମୋତେ ଲାଗୁଛି ଯାହା ଇଏ ପୁରା ପିକନିକ୍ ସ୍ପଟ୍ ହେଇଥିବ ଯେମିତି। ଆଗରେ ତ ବଡ଼ ସାଇନ୍ ବୋର୍ଡ଼ ବି ମାରା ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଗୋଟେ ଘର ବି ରହିଛି ଉପରେ। ଏଇଠି ଦେଖନ୍ତୁ, ଘର ଗୋଟେ ରହିଛି ଜଙ୍ଗଲ ମଝିରେ। ଓ ଏଇଠି ତ ପୁରା ଚାଲିଥିବ ଜଙ୍ଗଲରେ, ପୁରା ମଙ୍ଗଲ ଚାଲିଥିବ ଆଉ ଯାହା ଜଣାଉଛି। ଆଉ ନାଇଁ ନାଇଁ, ଏମିତି ନୁହେଁ।
ଏଠି ମନ୍ଦିର ଗୋଟେ ରହିଛି, ଠିକ୍ ଅଛି। ଗାଇଜ୍, ଆପଣମାନେ ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପହଞ୍ଚିଗଲୁନି। 6ଟା ହେବାକୁ ବସିଲାନି, ସେଥିପାଇଁ ବନ୍ଦ ହେଇଯାଇଛି। ଗୋଟେ ଶିବ ମନ୍ଦିର ରହିଛି, ଦେଖ ଆପଣ ଦେଖିପାରୁଥିବେ ଆପଣମାନେ। ତ ଏଠି ମାରା ହେଇଛି, ଦେଖନ୍ତୁ, ରାମ ବାବା ଆଶ୍ରମ ଓ ଯଜ୍ଞଶାଳା। ତ ଏପଟେ ମନ୍ଦିର ଅଛି, ଦେଖିପାରୁଥିବେ ଆପଣମାନେ ସାଇଡ଼୍ରେ। ପୁରା ଅଲଗା ପ୍ରକାରର ମନ୍ଦିର, କିନ୍ତୁ ଭଲ ଜାଗାରେ ହେଇଛି, ଭଲ ପ୍ଲେସ୍ରେ ହେଇଛି, ଅଲଗା ପ୍ରକାର ଲାଗିବ। ଆପଣମାନେ ଥରେ ନିଶ୍ଚିତ ଥରେ ଆସିକି ଦେଖିବେ। ଏଠି ଏଣ୍ଟ୍ରି କରିବା ପାଇଁ ଦେଉଛନ୍ତି ନା ନାଇଁ ଏଠି?
ଜୋତା ରଖି ଯାଇତେ ପଡ଼ିବ, ଯୋଉ ଯିବୁ ଯେ ମାନେ ବହୁତ ଦୂର ହେଇଯାଉଛି।
ଦୂର ହେଉଥିବ ଏନା ନାଇଁ, ଆଉ ଦିନେ ଆସିବା। ଶିବ ମନ୍ଦିର ରହିଛି, ଆପଣମାନେ ଦେଖିପାରୁଥିବେ ଏଇଠି। ଆଉ ବାବାମାନେ ଆମର ଅଛନ୍ତି ସମସ୍ତେ।
ପାଣି ଏଠିକି ଆସିଥିଲା, ସେଇ ଗୌତମ ଆସିଥିଲା, ମୁଁ ତା ବ୍ଲଗଟା ଦେଖୁଥିଲି।
ଅଲଗା ପ୍ରକାରର ଦେଖନ୍ତୁ, ଉପରୁ ପାଣି ଏମିତି ଆସିଛି ଇଆଡ଼େ। ତ ଗାଇଜ, ଇଆଡ଼େ ଅପରିଷ୍କାର ହେଇଯାଇଛି ଟିକେ, କିଛି ଅସୁବିଧା ନାହିଁ। ଏଠି ଜୋତା ରଖିକି ଯିବା ପାଇଁ ପଡ଼ିବ। ଆମେ ତ ଠିକ୍ ଟାଇମ୍ରେ ଆମେ ମାନେ ଆସିନୁ, ତ ଗାଇଜ, ଆମେ କେମିତି ଜାଣିବା? ଜାଣି ହେଉନି। ଠିକ୍ ଅଛି, ଜଲ୍ଦି ଆସିଥିଲେ ଆମେ ବୁଲେଇକି ଆପଣମାନଙ୍କୁ ଦେଖେଇଥାନ୍ତି, ତ ସେଥିପାଇଁ ସରି। ଏଇ ବାଟେ ପାଣି ଦେଇ ଯାଉଛି, ଫୁଲମାଳ ସବୁ ଏଠି ଇଏ କର ଅଲଗା ଲେଭେଲ। ଗାଇଜ, ଆମେ ବର୍ତ୍ତମାନ ଯାଇ ହେବନି ମନ୍ଦିର ଭିତରକୁ, ଲେଟ୍ ହେଇଯାଇଛି, ବହୁତ ସମୟ ହେଇଗଲାନି, ସେଥିପାଇଁ ଗେଟ୍ ଫେଟ୍ ବନ୍ଦ ହେଇଗଲାନି। ଚପଲ ଦେଇକି ଯିବା ପାଇଁ ତ ଜଲ୍ଦି ଆସିଥିଲେ ଆମେମାନେ ଯାଇ ହେଇଥାନ୍ତା। ତ ଗାଇଜ, ଆଉ ଦିନ ଆପଣମାନଙ୍କ ପାଇଁ ପୁରା ବ୍ଲଗ୍ କରିବି, ଠିକ୍ ଅଛି। ଆପଣମାନେ ନିଶ୍ଚିତ ଭାବରେ ଆମ ବ୍ଲଗ୍ରେ ପୁରା କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖିବେ ଆପଣମାନେ କେମିତି ଅଲଗା ପ୍ରକାର ଲାଗିବ ଆପଣମାନେ ଆସିଲା ପରେ। ଏଇଟା ଗେଟ୍ଟା ତ ମୋତେ ବହୁତ ଭଲ ଲାଗୁଛି, ଅଲଗା ପ୍ରକାର ଅଲଗା ଲେଭେଲ୍ ରହିଛି ଗେଟ୍, ମସ୍ତ ପୁରା। है ना मेरा भाई? कैसे है मेरा भाई? एक तो सब्सक्राइब और लाइक कर देना प्लीज़।
ରାମ ବାବା ଆଶ୍ରମ।
ତ ଗାଇଜ, ଆମେ ମାନେ ବ୍ଲଗ୍କୁ ଏଇଠି କରୁଛୁ, ଠିକ୍ ଅଛି।